ଖାଦ୍ୟ ଚୋରି କରୁଥିବା ରହସ୍ୟମୟୀ ଜୀବ, ଖାଇବା ଚୋରି କରୁଥିବା ଭୂତ। ଗୋଟିଏ ଦିନ କୋକିଶିଆଳି ଖାଦ୍ୟ ଅନୁସନ୍ଧାନରେ ଏପଟ ସେପଟ ବୁଲୁଥିଲା। କିଛି ସମୟ ପରେ ତାକୁ ଗୋଟିଏ ମଇଁଷି ନଜର ଆସିଲା, ଯିଏକି ପୂର୍ବରୁ ହିଁ ମରିସାରିଥିଲା।
ଓଃ, ଏଇଟା ଭଲ ହେଲା ଶିକାର ଆଗରୁ ହିଁ ମରିଯାଇଥିଲା। ଏବେ ତ ମୋର ପାର୍ଟି ହେଇଗଲା।
ତେବେ ସେ ମରିଯାଇଥିବା ମଇଁଷିର ମାଂସକୁ ସେ ବହୁତ ମଜା ନେଇକି ଖାଇଲା। ଆଉ ତାପରେ ବଞ୍ଚି ଯାଇଥିବା ମାଂସକୁ ନିଜ ମୁହଁରେ ଘୋଷାଡ଼ି ଘୋଷାଡ଼ି ନେଇ ନିଜ ଗୁମ୍ଫା ଭିତରକୁ ନେଇଗଲା।
ଓଃ, ମୁଁ ତ କ୍ଳାନ୍ତ ହେଇଗଲି। ଟିକେ ବସିଯାଏ ମୁଁ, ତାପରେ ଗୁଫା ଭିତରେ ନେଇକି ପଳେଇବି।
ଏତିକି କହି ସେ ସେଇଠି ଅଟକି ଯାଇ ଜୋରେ ନିଶ୍ୱାସ ନେଲା। ତେବେ ହଠାତ୍ ସେଇ ଜାଗାରେ ଧୂଆଁ ଧୂଆଁ ହେଇଗଲା।
ଆରେ, ହଠାତ୍ କିନା ଏ ଧୂଆଁ କୋଉଠିରୁ ଆସିଲା?
ଧୂଆଁ ଚାରିଆଡ଼େ ଖେଳେଇ ହେଇଗଲା ଆଉ କୋକିଶିଆଳିକୁ ସେଇ ଜାଗାରେ ଧୂଆଁରେ କିଛି ବି ନଜର ଆସୁନଥିଲା। କିଛି ସମୟ ପରେ ଯେତେବେଳେ ଧୂଆଁ ଛାଡ଼ିଗଲା, ତେବେ ସେ ଦେଖିଲା ତା ଶିକାର ଆଉ ସେଇ ଜାଗାରେ ହିଁ ନାହିଁ।
ଆରେ, ଏଇଟା କେମିତି ହେଲା? ମୋର ଶିକାର କୁଆଡ଼େ ଗଲା?
ତାକୁ ଦୂର ଦୂର ଯାଏଁ ତା ଶିକାର ଆଉ ଜମାରୁ ଦେଖା ହିଁ ଗଲା ନାହିଁ। ପାଖରେ ଗୋଟିଏ ନଡ଼ିଆଟିଏ ଦୂରେଇକି ଟିକିଏ ତାଠୁ ପଡ଼ିଥିଲା। ତା ପରଦିନ ଛୋଟୁ ହରିଣ ଆଉ ରାଞ୍ଚ ଗଧ ନିଜ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରି ସେମାନେ ଘରକୁ ଫେରୁଥିଲେ। ରେଞ୍ଚୋ ଗଧର ପିଠିରେ ବହୁତ ସାରା ସବୁଜ ଘାସ ଆଉ କିଛି ସ୍ୱାଦିଷ୍ଟ ଗଛଗୁଡ଼ିକ ନଦା ହୋଇଥିଲା।
ଖାଇବା ଖୋଜିବାରେ ଆମକୁ ଟିକେ ସମୟ ଲାଗିଗଲା, ହେଲେ ମୁଁ ଖୁସି ଅଛି 3 ଦିନ ପାଇଁ ଆମମାନଙ୍କୁ ସବୁ ଖାଇବା ମିଳିଯାଇଛି ଏବେ।
ତେବେ ହଠାତ୍ ସେଇ ଜାଗାରେ ବି ସବୁଆଡ଼େ ଧୂଆଁ ହେଇଗଲା। ଦୁଇ ଜଣ ବହୁତ ଜୋରେ ଜୋରେ କାଶିଲେ। ତେବେ ଧୂଆଁ ଏତେ ଜୋରେ ବଢ଼ିଗଲା ଯେ ତାଙ୍କୁ ଆଉ କିଛି ବି ଦେଖାଗଲା ନାହିଁ। ଆଉ ଯେତେବେଳେ ଧୂଆଁ ସରିଲା, ସେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ପିଠିରେ ଆଉ କିଛି ବି ଖାଇବା ଜିନିଷ ନଥିଲା। ଆଉ ପାଖରେ ସେଇଠି ନଡ଼ିଆ ଭଳି ଦେଖାଯାଉଥିବା ଫଳ ଗୋଟିଏ ପଡ଼ିଥିଲା। ସେଇଦିନ ପରଠୁ ଏଇଭଳିଆ ଚୋରି ଘଟଣା ସବୁଦିନ ହେଉଥିଲା। ସବୁ ଜୀବଜନ୍ତୁ ମିଶିକି ଶେରଖାନ ପାଖରେ ଯାଇ ପହଞ୍ଚିଲେ। ମଣ୍ଟୁ ମାଙ୍କଡ଼ ଶେରଖାନ ଆଗରେ ସବୁ କଥା କହି ଶେରଖାନ ଆଗରେ ସେ ନଡ଼ିଆଟିକୁ ନେଇ ତା ସାମ୍ନାରେ ଥୋଇଦେଲା।
ଏଇଟା ଦେଖିବାରେ ତ ନଡ଼ିଆ ଲାଗୁଛି, ହେଲେ ଏଟା ଅନ୍ୟ କୌଣସି ଫଳ ହବ। ହେଲେ ନଡ଼ିଆ କେବେ ବି ଭିତରୁ ଫାଙ୍କା ହେଇପାରିବନି। ଏ ଫଳ କଣ? କୋଉ ଫଳ ଆଉ ଜଙ୍ଗଲର ଚୋରି ସହିତ କଣ ଜିନିଷ? ଏଇଟା ଜାଣିବା ପାଇଁ ଆମମାନଙ୍କୁ କଷ୍ଟ କରିବାକୁ ପଡ଼ିବ।
ଶେରଖାନ ଆଉ ଟିକିଏ ସମୟ ଜୀବଜନ୍ତୁଙ୍କ ସହ କଥା ହେଲା। ତାପରେ ସମସ୍ତେ ନିଜ ନିଜ ଘର ଆଡ଼କୁ ଚାଲିଲେ। ସନ୍ଧ୍ୟାବେଳେ ମଇନା ନିଜ ବସାରେ ନିଜ ଛୁଆ ସହିତ ମିଠୁ ସହିତ ବସିଥିଲା। ପୁଅ ମିଠୁ, ମୁଁ ତତେ କେତେ ଥର କହିଛି କହିଲୁ, ମତେ ନ ଜଣେଇକି କେବେ ଗଛ ତଳକୁ ଡେଇଁବୁନି। ତତେ ତ ଭଲରେ ଉଡ଼ି ବି ଆସୁନି। ଆଉ ଯଦି କୋଉ ଜୀବଜନ୍ତୁର ଆଖି ତୋ ଉପରେ ପଡ଼ିଲା, ତେବେ ସେ ତତେ କଞ୍ଚା ମାଂସ ଭଳି ଖାଇଯିବ।
ତମେ ଚିନ୍ତା କରିବନି ମା, ମୁଁ ଆଉ କେବେ ବି ପଳେଇବିନି।
କିଛି ସମୟରେ ମିଠୁ ଶୋଇପଡ଼ିଲା ଆଉ ମଇନାର ବି ଆଖି ଲାଗିଗଲା। ଆଉ ଠିକ୍ କିଛି ସମୟ ପରେ ମିଠୁ ନିଦରୁ ଉଠିଲା ଆଉ କହିଲା,
ମା ଶୋଇପଡ଼ିଲେ, ଏଟା ମୋର ବାହାରିବାର ଠିକ୍ ସମୟ ଲାଗୁଛି।
ଏତିକି କହି ସେ ବସାରୁ ଡେଇଁ ପଡ଼ିଲା ଆଉ ଶାନ୍ତିରେ ଯାଇ ସେ ତଳେ ଓହ୍ଲେଇ ପଡ଼ିଲା।
ଆରେ ବାଃ, ଆଜି ତ ମୁଁ ଜଙ୍ଗଲରେ ବୁଲିବି। ମା ତ ସକାଳେ ହିଁ ଉଠିବେ।
ଏତିକି କହି ସେ ନଦୀ ଆଡ଼କୁ ସେଇ ଜାଗାରୁ ଚାଲିଗଲା। ତେବେ ତାକୁ ପଛରୁ କିଛି ଶବ୍ଦ ଶୁଣାଗଲା।
ଆରେ ବାଃ, ମୋର ଖାଇବା!
ମିଠୁ ଯେତେବେଳେ ଟିକେ ବୁଲିକି ଦେଖିଲା, ତେବେ କାଳୁ ବିଲେଇ ତା ପଛେ ପଛେ ଦୌଡ଼ି ଦୌଡ଼ି ଆସୁଥିଲା।
ଆରେ ବାପରେ, ଏଟା କୋଉଠିରୁ ଆସିଲା?
ସେ ନିଜ ଛୋଟ ଛୋଟ ପାଦରେ ଦୌଡ଼ୁଥିଲା, କିନ୍ତୁ କେତେ ସମୟ ଯାଏଁ ସେ ନିଜକୁ ବଞ୍ଚେଇ ପାରିଥାନ୍ତା। ସାମ୍ନାରେ ତାକୁ ଗୋଟିଏ ଗୁମ୍ଫା ନଜର ଆସିଲା। ମିଠୁ ଯେମିତି ହିଁ ଗୁମ୍ଫା ମୁହଁରେ ଯାଇ ପହଞ୍ଚିଲା, ବିଲେଇ ତାପରେ ଡେଇଁ ପଡ଼ିଲା, କିନ୍ତୁ ମିଠୁକୁ ସେ ଧରି ପାରିଲାନି। ଆଉ ମିଠୁର ଦୁଇଟି ପଙ୍ଖ ଭାଙ୍ଗିକି ମାଟିରେ ଗଳି ପଡ଼ିଲା। ଆଉ ସେ ଦୌଡ଼ି ଦୌଡ଼ି ଯାଇ ଗୁମ୍ଫା ଭିତରେ ହିଁ ପଶିଗଲା।
ଧତ୍ତେରିକି, ବଞ୍ଚିଗଲା।
ଏତିକି କହି କାଳୁ ବିଲେଇ ସେଇ ଜାଗାରୁ ଚାଲିଗଲା। ସକାଳୁ ଯେତେବେଳେ ମଇନାର ଆଖି ଖୋଲିଲା, ମିଠୁକୁ ବସାରେ ନ ପାଇ ସେ ଚିନ୍ତିତ ହୋଇପଡ଼ିଲା। ଆରେ, ମିଠୁ କୁଆଡ଼େ ଚାଲିଗଲା? ସେ ଆଖପାଖରେ ମିଠୁକୁ ଖୋଜି ବୁଲିଲା, କିନ୍ତୁ ସେ କୋଉଠି ବି ଦେଖାଗଲା ନାହିଁ। ତେବେ ସେ ସିଧା ଶେରଖାନର ସଭାରେ ଯାଇ ପହଞ୍ଚିଲା।
କଣ ହଉଛି ଏସବୁ ମୋ ଜଙ୍ଗଲରେ? ଏମିତିରେ କିଏ ଖାଦ୍ୟ ଚୋରି କରୁଛି ସେଟା ଜଣା ପଡୁନି, ତା ମଧ୍ୟରେ ତମ ମିଠୁ ହଜିଗଲା। ସବୁ ପଶୁମାନେ ମିଠୁକୁ ଖୋଜ।
ଆଉ ମଇନା, ତମେ ନିଜ ଘରକୁ ନେଇକି ଚାଲ, ଆମେମାନେ ତାକୁ ଆଖପାଖରେ ଦେଖିବା।
ସବୁ ଜୀବଜନ୍ତୁ ମିଠୁକୁ ଖୋଜିବା ପାଇଁ ବାହାରିଗଲେ। ଆଉ ଶେରଖାନ ବି ମଇନା ସହିତ ମିଠୁକୁ ଖୋଜି ଖୋଜି ସେଇ ଗୁମ୍ଫା ମୁହଁରେ ଯାଇ ପହଞ୍ଚିଗଲା। ମଇନା ଗୁମ୍ଫା ବାହାରେ ମିଠୁର ଭଙ୍ଗା ପଙ୍ଖକୁ ଦେଖିଲା ଆଉ ଦେଖିବା ମାତ୍ରେ ହିଁ ସେ ବୁଝିଗଲା, ଆରେ ଏଇଟା ତ ମିଠୁର ପଙ୍ଖ।
ତା ମାନେ ହେଲା ମିଠୁ ଏ ଗୁଫା ଭିତରେ ହିଁ ଯାଇଥିବ। ଚାଲ ଦେଖିବା।
ଏତିକି କହି ଶେରଖାନ ମଇନା ସହିତ ଗୁମ୍ଫା ଭିତରେ ଯାଇ ପହଞ୍ଚିଲା। ସେ ଦୂରରୁ ଦେଖିଲା ଯେ ମିଠୁ ଗୋଟିଏ କୋଣରେ ଡରି ଯାଇକି ଠିଆ ହୋଇଛି ଆଉ ତା ସାମ୍ନାରେ ଗୋଟିଏ ଗଧିଆ ଠିଆ ହୋଇଥିଲା।
ଛୋଟ ଛୁଆ, ତମେ ଏଇଠି ଆସିକି ବହୁତ ବଡ଼ ଭୁଲ କଲ।
ମୋତେ ଛାଡ଼ିଦିଅ ଗଧିଆ ଭାଇ।
ଯଦି ମୁଁ ତୋତେ ଛାଡ଼ିଦେବି, ସମସ୍ତେ ମୋ ବିଷୟରେ ଜାଣିଦେବେ। ଆଜି ମୁଁ ତୋତେ ଖାଇଯିବି।
ଏତିକି କହି ସେ ମିଠୁ ଉପରକୁ ଡେଇଁବାକୁ ହିଁ ଯାଉଥିଲା ଯେ ଶେରଖାନ ତାକୁ ପଛପଟୁ ଧରି ପକେଇଲା।
ଆରେ ବାପରେ, ଏ ଶେର ଖାନ!
ତୋର ଖେଳ ସରିଲା।
ମଇନା ଶୀଘ୍ର ଯାଇ ମିଠୁ ପାଖରେ ପହଞ୍ଚିଲା ଆଉ ତାକୁ କୁଣ୍ଢେଇ ପକେଇଲା। ଏତେ ବୁଝେଇଲା ପରେ ବି ସେଇ ଭୁଲ କଲୁ ନା?
ମୋତେ କ୍ଷମା କରିଦିଅ ମା, ମୁଁ ଆଉ ଘରରୁ ପଳେଇବିନି।
ବାସ୍, ଶେଷ ଥର ପାଇଁ କ୍ଷମା କରୁଛି। କିଛି ସମୟ ପରେ ସବୁ ଜୀବଜନ୍ତୁ ଶେରଖାନର ଗୁମ୍ଫା ପାଖରେ ଯାଇ ଠିଆ ହୋଇଥିଲେ।
ଆଜି ମିଠୁର ଭୁଲ ପାଇଁ ଜଙ୍ଗଲର ଖାଦ୍ୟକୁ ଚୋରି କରୁଥିବା ଚୋରକୁ ଆମେ ଧରିପାରିଛୁ। ଏବେ ଇଏ କହିବ ସିଏ ଚୋରି କେମିତି କରି କରୁଥିଲା, ଆଉ ଏ ନଡ଼ିଆ ପରି ଦିଶୁଥିବା ଫଳର ରହସ୍ୟ କଣ?
ମୋତେ ଗୋଲ୍ଡି ଜଙ୍ଗଲରୁ ବାହାର କରିଦେଇଥିଲା। ଆପଣମାନେ ଜଙ୍ଗଲରେ ମୋତେ ରହିବାକୁ ଦେବେନି, ସେଥିପାଇଁ ମୁଁ ସେ ଗୁଫାରେ ରହିବି ନିଶ୍ଚିତ କଲି। ନିଜ ଭୋକକୁ ମାରିବା ପାଇଁ ମୁଁ ଆପଣମାନଙ୍କର ଖାଦ୍ୟ ଚୋରି କରୁଥିଲି। ଏଟା ଏମିତି ଫଳ ଯାହାର ଖୋଳ ବାହାରିଲେ ଧୂଆଁ ବାହାରିଯାଏ। ଏଟା ମୁଁ ଚୋରି ପାଇଁ ବ୍ୟବହାର କରୁଥିଲି। ଆକୁ ମୁଁ ମାରିକି ତାହାର ଖୋଳ ବାହାର କରୁଥିଲି ଆଉ ସାମ୍ନାରେ ପକେଇ ଦଉଥିଲି। ଯେତେବେଳେ ଏହାରୁ ଧୂଆଁ ବାହାରୁଥିଲା, ସେ ଅବସରରେ ମୁଁ ଚୋରି କରିଦଉଥିଲି।
ତମେ ଜଙ୍ଗଲରେ ରହିପାରିବ, ହେଲେ ଗୋଟେ ସର୍ତ୍ତ, ଏଇଠିର ନିୟମ ଭାଙ୍ଗିବନି। ଏବେଠୁ କାହାର ଖାଇବା ଚୋରି କରିବାର ଦରକାର ନୁହେଁ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ଏବେ ସବୁ ଜୀବଜନ୍ତୁ ଶାନ୍ତିରେ ନିଶ୍ୱାସ ନେଲେ। ଏହିଭଳି ମିଠୁକୁ ଭଲ ଶିକ୍ଷା ମିଳିଲା ଆଉ ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କୁ ଖାଇବା ଚୋରଠାରୁ ସବୁଦିନ ପାଇଁ ମୁକ୍ତି ମିଳିଗଲା।